ଦିଲ୍ଲୀର ରୋହିଣୀ କୋର୍ଟ ପାଖରେ ଗୁଳିକାଣ୍ଡ। ଆଜି ସକାଳେ କୋର୍ଟ ଚାଲିଥିବା ବେଳେ ରୋହିଣୀ କୋର୍ଟ ନିକଟରେ ଗୁଳିକାଣ୍ଡ ହୋଇଛି। ତେବେ ଏଥିରେ କାହାର କିଛି କ୍ଷତି ହେବାର ସୂଚନା ମିଳିନାହିଁ। ପ୍ରାଥମିକ ସୂଚନା ଅନୁସାରେ କୋର୍ଟ ଗେଟ୍ ପାଖରେ ମୁତୟନ ଥିବା ପୁଲିସ କର୍ମଚାରୀ ଏକାଧିକ ବାର ଗୁଳି ଚଳାଇଛନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଲିସ କର୍ମଚାରୀ ଗୁଳି ଚଳାଇଲେ, ସେ ନେଇକି କିଛି ଜଣାପଡ଼ିନାହିଁ। ସ୍ଥାନୀୟ ଜଣେ ଓକିଲଙ୍କର କହିବା ଅନୁସାରେ ଗେଟ୍ରେ ଥିବା ସୁରକ୍ଷାକର୍ମୀ ଏବଂ ଅନ୍ୟ ଜଣେ ଓକିଲଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ଏହା ଉଗ୍ର ରୂପ ନେଇଥିଲା। ଯୁକ୍ତିତର୍କରେ ଆଉ ଦୁଇ ଜଣ ଓକିଲ ମଧ୍ୟ ଯୋଡ଼ି ହୋଇଯାଇଥିଲେ। ପରେ ପରେ ସୁରକ୍ଷାକର୍ମୀ ଜଣକ ନିଜ ବନ୍ଧୁକରୁ ଏକାଧିକ ବାର ଗୁଳି ଫୁଟାଇଥିଲେ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 24ରେ କୋର୍ଟ ପରିସରରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଗୋଗି ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କଣ ପୁରା ଘଟଣାକ୍ରମ ଏବଂ ଏଭଳି ଭାବରେ ସୁରକ୍ଷାକର୍ମୀଙ୍କର ଗୁଳି ଫୁଟାଇବାର କାରଣ ବା ଉଦ୍ଦେଶ୍ୟ କଣ, ସୂଚନା କଣ ମିଳୁଛି ଏ ବାବଦରେ?
ଦେଖନ୍ତୁ, ବରିଷ୍ଠ ପୁଲିସ ଅଫିସରଙ୍କର ଯୋଉ ସୂଚନା ରହିଛି, ସେ ଆଧାରରେ ପୋଲିସ କର୍ମଚାରୀ ମାନେ ସେଠାରେ ଜଗି ରହିଥିଲେ ଏବଂ ନାଗାଲାଣ୍ଡ ପୁଲିସ ସେଠାରେ ଜଗି ରହିଥିଲା। 5 ନମ୍ବର ଗେଟ୍ ପାଖରେ ରୋହିଣୀ କୋର୍ଟରେ ସେଠାରେ ଜଣେ ଜନୈକ ଓକିଲ, ତାଙ୍କ ସହିତ ପୁଲିସର ଗୋଟେ ପ୍ରକାର କଥା କଟାକଟି ହୋଇଥିଲା, ଯାହାକୁ ନେଇକି ମାମଲାଟି ଆଗକୁ ବଢିଥିଲା ଏବଂ ଯୁକ୍ତିତର୍କ ଫଳରେ ଉତ୍ତ୍ୟକ୍ତ ହେଇକି ପୁଲିସ ଜଣକ ଗୁଳି ଚଳାଇଛନ୍ତି। କୌଣସି ପ୍ରକାର ଗୁଳି ତାଙ୍କ ଦେହରେ, କୌଣସି ଓକିଲଙ୍କ ଦେହରେ ବାଜି ନାହିଁ, ଯାହାକୁ ନେଇକି ସେଠାରେ ଉତ୍ତେଜନା ଏବେ ବି ରହିଛି। ଏବଂ ସେଠାରେ କୋର୍ଟ ପରିସରରେ ଯେହେତୁ ଏଭଳି ଅଘଟଣ ଘଟିଛି ଏବଂ ଏହାକୁ ନେଇକି ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି। ସେଠାରେ ଆଇନଜୀବୀ ମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ବର୍ତ୍ତମାନ ପୁଲିସ ଘଟଣାସ୍ଥଳ ପହଞ୍ଚିକି ସେଠାରେ ଘଟଣା ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଦେଇଛି। କାରଣ ଗତ ଥର ଯେଭଳି ଭାବେ ସେପ୍ଟେମ୍ବର ମାସରେ ଏଭଳି ଏକ ଅଘଟଣ ଘଟିଥିଲା, କୋର୍ଟ ପରିସରରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା, 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଏ ବର୍ଷ ମଧ୍ୟ ଗୋଟେ କଥା କଟାକଟି ନେଇକି ସିକ୍ୟୁରିଟି ଚେକ୍ ସମୟରେ ଜନୈକ ଓକିଲ ପଶିବାକୁ ଚାହିଁଥିଲେ ଏବଂ ପୋଲିସ ତାଙ୍କୁ ବାରଣ କରିଥିଲା ଏବଂ ଯାହାକୁ ନେଇକି ସେ ବାରଣକୁ ମାନି ନଥିଲେ। ସେ ଜବରଦସ୍ତ ଗେଟ୍, 5 ନମ୍ବର ଗେଟ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ ଏବଂ ତାକୁ ଅଟକାଇବା ସତ୍ତ୍ୱେ ମଧ୍ୟ ନାଗାଲାଣ୍ଡ ପୋଲିସ ସେ ଦାୟିତ୍ୱରେ ଥିଲେ ଏବଂ ନାଗାଲାଣ୍ଡ ପୋଲିସ ପକ୍ଷରୁ ଗୁଳି ଚାଳନା ହୋଇଛି ଏବଂ ଗୁଳି କାହା ଦେହରେ ବାଜି ନାହିଁ ବା କେହି ଏଥର ମୃତାହତ ହୋଇନଥିବା ନେଇକି ସୂଚନା ମିଳିଛି।
ଓକେ, ବର୍ତ୍ତମାନ ସ୍ଥିତି କଣ ସେଠାରେ ଏବଂ ବର୍ତ୍ତମାନ ସୁରକ୍ଷାକର୍ମୀ କେଉଁଠାରେ ଅଛନ୍ତି ଏବଂ ଯୋଉ ଓକିଲଙ୍କ ଭିତରେ ସୁରକ୍ଷାକର୍ମୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ଓକିଲଙ୍କର କିଛି ବାବଦରେ କିଛି ପ୍ରତିକ୍ରିୟା ଆସୁଛି କି, ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ସେଠାରେ ଯେଉଁମାନେ ଓକିଲାତି କରିବା ପାଇଁ ଆସନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଚେକିଂ ହୋଇକି ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଥାଏ। ସେମାନେ ନିଜ ନିଜର ପରିଚୟ ପତ୍ର ଦେଇଥାନ୍ତି ଏବଂ ଗେଟ୍ ଭିତରକୁ ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେମାନଙ୍କ ପରିଚୟ ପତ୍ର ଦେଖିଲା ପରେ ତାକୁ ଛାଡିଥାନ୍ତି। କିନ୍ତୁ ଜଣେ ଓକିଲ ଜଣକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପାଖରେ ସଫିସିଏଣ୍ଟ ଡକୁମେଣ୍ଟ ନଥିବା ନେଇକି କୁହାଯାଉଛି, ଯାହାକୁ ନେଇକି ସୁରକ୍ଷା କର୍ମୀ ତାଙ୍କୁ ବାରଣ କରିଥିଲେ, ଭିତରକୁ ଅନୁପ୍ରବେଶ ପାଇଁ ମନା କରିଥିଲେ ଏବଂ ଯାହାଫଳରେ ଏଭଳି ବଚସା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୁଳିକାଣ୍ଡ ହୋଇଛି ବୋଲି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି, ଓକିଲମାନଙ୍କ ଭିତରେ ଗୋଟେ ରୋଷ ରହିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଉଭୟ ପକ୍ଷଙ୍କ ଭିତରେ ବୁଝାସୁଝା ଆରମ୍ଭ ହୋଇଛି।
ଓକେ, କିଛି ଦାବି ରଖୁଛନ୍ତି କି ଓକିଲମାନଙ୍କ ତରଫରୁ? ଯଦି ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସେଠାରେ ଉପୁଜିଛି, ସେମାନଙ୍କର କିଛି ଦାବି ଏ ସମ୍ପର୍କରେ ରହୁଛି କି? କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଦିଲ୍ଲୀର ୟା ପୂର୍ବରୁ ଅନେକ ସମୟରେ ପୋଲିସ ଏବଂ ସୁରକ୍ଷାକର୍ମୀ ଏବଂ ଯୋଉମାନେ ଓକିଲ ଅଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ବାରମ୍ବାର ଉପୁଜୁଛି ଏବଂ ଏଭଳି ଅପ୍ରୀତିକର ପରିସ୍ଥିତିକୁ ସମାଧାନ କରିବା ପାଇଁ ମଧ୍ୟ ସବୁବେଳେ କମ୍ପ୍ରମାଇଜ ପରିସ୍ଥିତି ଆସିଥାଏ। ଏବେ କିନ୍ତୁ ପୋଲିସ କର୍ମଚାରୀ ବା ସୁରକ୍ଷା ଅଧିକାରୀ ଏବଂ ଓକିଲଙ୍କ ଭିତରେ ଗୋଟେ ପ୍ରକାର କମ୍ପ୍ରମାଇଜ କରିବା ପାଇଁ ବର୍ତ୍ତମାନ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଛି। ବିଶେଷ ଭାବେ ତଦନ୍ତ ଆଗକୁ ଯାଉଛି, ଗୁଳି କୋଉ ପରିସ୍ଥିତିରେ ଚାଲିଲା ଏବଂ କାହିଁକି ଗୁଳି ଚାଲିଲା ଭଳି ପରିସ୍ଥିତି ଉପୁଜିଲା, ଆକୁ ନେଇକି ତଦନ୍ତ କରିବା ପାଇଁ ଦିଲ୍ଲୀ ପୁଲିସ ସେଠାରେ ପହଞ୍ଚିଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।